କେନ୍ଦ୍ରାପଡ଼ା ଗରଦପୁର ଭାରିଭୋଳ ଗାଁର 2 ଜଣ ସ୍କୁଲ ଛାତ୍ର ନିଖୋଜ ହୋଇଯାଇଛନ୍ତି। ପାଠ ପଢ଼ିବାକୁ ସ୍କୁଲ ଯାଇଥିଲେ, ହେଲେ ସ୍କୁଲ ନଯାଇ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଗତ 8 ତାରିଖରୁ ପିଲା 2 ଜଣ ନିଖୋଜ ହୋଇଥିବା ବେଳେ ଏଯାଏଁ କୌଣସି ଖବର ମିଳିପାରିନି। ଭାରିଗୋଳ ଗାଁର ଦୁଇ ପିଲାଙ୍କ ଖବର ମିଳୁନଥିବା ବେଳେ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଘଟଣାର 4 ଦିନ ବିତିଯାଇଥିଲେ ବି ପୋଲିସ ହାତ ଖାଲି। ସେପଟେ ପିଲାଙ୍କୁ ନ ପାଇ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଖୋଜିବାକୁ ପୋଲିସ ନିକଟରେ କରିଛନ୍ତି ଅନୁରୋଧ। ପ୍ରାଥମିକ ଶିକ୍ଷକମାନଙ୍କ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ 8 ତାରିଖରୁ ଆରମ୍ଭ ହୋଇଥିବା ଧାରଣା ଜାରି ରହିଛି। ଧର୍ମଶାଳା ବ୍ଲକ ଶିକ୍ଷକ ସଂଘ ଅଧୀନରେ ଥିବା 300 ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ଦରମାରେ ଥିବା ଅସଙ୍ଗତି ଦୂର କରିବା, କେନ୍ଦ୍ରୀୟ ହାରରେ ଦରମା ଦେବା, ଚାକିରି ଆରମ୍ଭ ବର୍ଷକୁ ଗଣତି କରିବା ଆଦି ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଛି। ରାଜ୍ୟ ସରକାର ସମସ୍ତ ଦାବିଗୁଡ଼ିକୁ ଗୁରୁତ୍ୱ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଅଧୀନରେ ସମସ୍ତ ବର୍ଗର ଶିକ୍ଷକ ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଗତ 8 ସେପ୍ଟେମ୍ବରରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଆଦି ଦାବି ନେଇ ଆନ୍ଦୋଳନ ଚାଲିଛି। କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବାରୁ ନେଇ ନୂତନ ପେନ୍ସନ୍ ବ୍ୟବସ୍ଥା ହଟାଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି ହୋଇଛି। ଏହି ଦାବି ସବୁ ପୂରଣ ନ ହେଲେ ଆଗକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ। କଟକ ବୋର୍ଡ କାର୍ଯ୍ୟାଳୟ ବାହାରେ ଓଟିଇଟି ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ପରୀକ୍ଷା ଫଳ ପ୍ରକାଶରେ ଅବ୍ୟବସ୍ଥା ଅଭିଯୋଗ ଆଣି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଆଉଥରେ ସେମାନଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦେବାକୁ ଦାବି କରି ଆନ୍ଦୋଳନ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କାର୍ଯ୍ୟାଳୟ ବାହାରେ ପୋଲିସ ମୁତୟନ କରାଯାଇଛି। ୱାର୍ଡ ସଭ୍ୟଙ୍କୁ ମାଡ଼ ମାରି ନିଲମ୍ବିତ ହୋଇଛନ୍ତି ଖୋର୍ଦ୍ଧା ଜଙ୍କିଆ ଏସ୍ଆଇ ନିରଞ୍ଜନ ମହାନ୍ତି। ଖୋର୍ଦ୍ଧା ଏସ୍ପି ତାଙ୍କୁ ନିଲମ୍ବିତ କରିଛନ୍ତି। ଗତକାଲି ୱାର୍ଡ ସଭ୍ୟ ଓ ସମିତି ସଭ୍ୟଙ୍କୁ ମାଡ଼ ମାରିଥିଲେ ଏସ୍ଆଇ ନିରଞ୍ଜନ ମହାନ୍ତି। କୌଣସି ଏକ ମାମଲା ସମ୍ପର୍କରେ ବୁଝିବାକୁ ଜଙ୍କିଆ ଥାନାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। କିଛି କାମ ନେଇ ସମିତି ସଭ୍ୟ ଥାନାକୁ ଯାଇଥିଲେ, ହେଲେ ଥାନାରେ ଆଇଏସ୍ସି ନଥିବାରୁ ସେ ବାହାରକୁ ଆସି ଫୋନ୍ରେ କଥା ହେଉଥିଲେ। ସେପଟେ ଦାୟିତ୍ୱରେ ଥିବା ଏଏସ୍ଆଇ ତାଙ୍କୁ ଡାକିଥିବା ବେଳେ ସେ ଶୁଣିପାରିନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ ଏଏସ୍ଆଇ। ରାଜରାସ୍ତାକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଗରେ ସଫେଇ କର୍ମଚାରୀମାନେ ଦେଇଛନ୍ତି ଧାରଣା। ବିଭିନ୍ନ ଦାବି ନେଇ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କ ବିରୋଧରେ ନାରାବାଜି କରି ପ୍ରତିବାଦ କରିଛନ୍ତି ସଫେଇ କର୍ମଚାରୀ। ରାଜରାସ୍ତାରେ ଗର୍ଜିଛନ୍ତି ସଫେଇ କର୍ମଚାରୀ। ବାରମ୍ବାର ଟେଣ୍ଡର ପରିବର୍ତ୍ତନ କରାଯାଉଛି, ତାଙ୍କୁ ଦୁର୍ବ୍ୟବହାର କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ନୂଆ ସଂସ୍ଥାକୁ ଟେଣ୍ଡର ଦିଆଯାଇଥିବା ବେଳେ ଏହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ସଫେଇ କର୍ମଚାରୀ। ବାଣୀବିହାରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ହଷ୍ଟେଲ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ବଢ଼ିଚାଲିଛି। ବାରମ୍ବାର ଅଭିଯୋଗ ପରେ ବି ହଷ୍ଟେଲ ମିଳୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମେ ହଷ୍ଟେଲ ଆଗରେ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଏହାପରେ ପିଜି କାଉନସିଲଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ରାଲି କରି ଯାଇ ପିଜି କାଉନସିଲଙ୍କ ନିକଟରେ ନିଜର ଦାବି ରଖିଛନ୍ତି। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟ୍ରେନ୍ର ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ଟ୍ରାଏଲ୍ ରନ୍ ବେଳେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ରହିବ ଏହି ଟ୍ରେନ୍। ହାତୀ ଉପଦ୍ରବ ପାଇଁ ଅନୁଗୁଳ ରେଞ୍ଜର ଓ ଫରେଷ୍ଟରକୁ 11 ଘଣ୍ଟା କାଳ ଅଟକ ରଖିଲେ ଗ୍ରାମବାସୀ। ଅନୁଗୁଳ ବନାଞ୍ଚଳ ଜରାରପୁରର 2 ଜଣ ବନ କର୍ମଚାରୀଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। 2 ଜଣଙ୍କୁ ସକାଳ 8ଟାରୁ ରାତି 7ଟା ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ଦୀର୍ଘଦିନ ହେଲା ସେହି ଅଞ୍ଚଳରେ ହାତୀମାନେ ଉପଦ୍ରବ ଜାରି ରଖିଛନ୍ତି। ଏପରିକି ସେହି ଅଞ୍ଚଳରେ ଫସଲ ନଷ୍ଟ ହେବା ସହ ଜୀବନହାନି ହେଉଛି। ଦିନରାତି ହାତୀ ଉପଦ୍ରବ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏଥିପାଇଁ ପଦକ୍ଷେପ ନେବାରେ ବନ ବିଭାଗ ଫେଲ୍ ମାରିଛି। ଫଳରେ ଲୋକମାନେ ଅତିଷ୍ଠ ହୋଇ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ହାତୀ ଆକ୍ରମଣରେ 2 ବନ କର୍ମଚାରୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନକୁ ଦିନ ବଢୁଛି ହାତୀ ଆତଙ୍କ। ଦିନ ଦ୍ୱିପହରରେ ହାତୀ ପଲ ପଶି ଘରଦ୍ୱାରରେ ପଶି ଏକର ଏକର ଫସଲ ନଷ୍ଟ କରିଚାଲିଛନ୍ତି। ଏପରିକି ହାତୀ ଯୋଗୁଁ ବହୁ ଲୋକଙ୍କ ପ୍ରାଣହାନି ଘଟୁଥିବାର ମଧ୍ୟ ଚିନ୍ତା ବର୍ତ୍ତମାନ ବଢ଼ିବାରେ ଲାଗିଛି। ବେତନଟୀ ରେଞ୍ଜର ବେଣାପୁରାରେ ଗାଁରେ ପଶି ହାତୀ ବାରମ୍ବାର ଆକ୍ରମଣ କରିଚାଲିଛନ୍ତି। ଏବେ ପୁଣି 2 ଜଣ ବନ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଜଣେ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଗଞ୍ଜାମ ଖଲିକୋଟ ବ୍ଲକରେ ସରପଞ୍ଚ ସଂଘ ଗଠିତ। ଖଲିକୋଟ ବ୍ଲକ କହ୍ନେଇପୁର ରାହାଣ ଦେବୀ ମନ୍ଦିର ପରିସରରେ ଖଲିକୋଟ ବ୍ଲକ ସରପଞ୍ଚମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସରପଞ୍ଚ ସଂଘ ପକ୍ଷରୁ ସଭାପତି, ସମ୍ପାଦକଙ୍କ ସହ ବିଭିନ୍ନ କର୍ମକର୍ତ୍ତା ଚୟନ କରାଯାଇଛି। ବିଭିନ୍ନ ସମୟରେ ସରପଞ୍ଚମାନଙ୍କୁ ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଥିବା, ଉଚିତ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ଏଭଳି 15 ଦଫା ଦାବି ନେଇ ଆଗାମୀ ଦିନରେ ସରପଞ୍ଚ ସଂଗଠନ ବ୍ଲକରେ ଦାବିପତ୍ର ପ୍ରଦାନ କରାଯିବ। ଏହା ସହିତ ଏହି ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ ବୋଲି ସରପଞ୍ଚ ସଂଗଠନ କହିଛି। ଜନବସତି ମୁହାଁ ହେଉଛି ସମୁଦ୍ର। ପଥରବନ୍ଧ ନଥିବାରୁ ସମୁଦ୍ରର ଆଁକୁ ଚାଲିଯିବ ଭୋଗରାଇର 15 ପଞ୍ଚାୟତ। ତଟକ୍ଷୟ ଯୋଗୁଁ ପ୍ରାୟ 30,000ରୁ ଅଧିକ ଲୋକ ପ୍ରଭାବିତ ହେବେ, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗାଁର ଲୋକମାନେ। ସମୁଦ୍ର କୂଳରେ ଥିବା ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲ ନଷ୍ଟ ହୋଇଗଲାଣି, ଯାହାଫଳରେ ସମୁଦ୍ରର ପ୍ରଖର ଜୁଆର ମାଡ଼ି ଆସିବାରେ ଲାଗିଛି। କୂଳ ଲଙ୍ଘି ଚାଲିଥିବା ବେଳେ ଏବେଠାରୁ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆ ନଗଲେ ପୁରା ଗାଁ ଲୀନ ହୋଇଯିବ। 10 ଦିନ ମଧ୍ୟରେ ଦୁଇଟି ଲଘୁଚାପ। 12 ଓ 19 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ହେବ। ଆସନ୍ତାକାଲି ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ। ମଙ୍ଗଳବାରରୁ ଗୁରୁବାର ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ ବୋଲି ଆକଳନ କରାଯାଇଛି। ସେହିପରି 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେପ୍ଟେମ୍ବରର ତୃତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ହୋଇପାରେ। ଖୋଲା ବଜାରରେ ଘଟଗାଁ ମା ତାରିଣୀଙ୍କ ନଡ଼ିଆ। କେହି ନିଲାମ ନ ଧରିବାରୁ ବାଧ୍ୟ ହୋଇ ଖୋଲା ବଜାରରେ ନଡ଼ିଆ ବିକ୍ରି କରୁଛି ମନ୍ଦିର ପ୍ରଶାସନ। ଗତକାଲି ଗୋଟିଏ ଦିନରେ 2910ଟି ନଡ଼ିଆ ବିକ୍ରି ହୋଇଛି। ଘଟଗାଁରେ ନିଲାମ ନ ହୋଇ ପଡ଼ି ରହିଛି 12 ଲକ୍ଷ ମାନସିକ ନଡ଼ିଆ। ମାନସିକ ନଡ଼ିଆ ନିଲାମ ପାଇଁ ଟେଣ୍ଡର ଡକାଯାଇଥିଲେ ମଧ୍ୟ କେହି ଟେଣ୍ଡର ନେଇନଥିଲେ। ଫଳରେ 12 ଲକ୍ଷ ମାନସିକ ନଡ଼ିଆ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ସୋର ଅନନ୍ତପୁର ବାଲିଛନ୍ଦା ଗାଁରେ ପାଣିରେ ଭାସି ଆସିଲେ ତିନି ଠାକୁର। ନଦୀରେ ଭାସି ଭାସି ଆସି କୂଳରେ ଲାଗିଛନ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଗାଁର ଲୋକ ତିନି ଦିଅଙ୍କୁ ପାଣିରୁ ଛାଣି ଏବେ ପୂଜାର୍ଚ୍ଚନା କରୁଛନ୍ତି। ନଦୀଘାଟରେ ବସିଥିବା କିଛି ଲୋକେ ନଦୀରେ ଭାସୁଥିବା ଏହି ତିନି ଠାକୁରଙ୍କୁ ଦେଖିଥିଲେ। କାଂସବାସ ନଦୀରେ ଆଗପଛ ହୋଇ ଭାସି ଆସିଲେ ତିନି ଠାକୁର। ପରେ ଲୋକେ ଦିଅଙ୍କୁ ଉଦ୍ଧାର କରିବା ସହିତ ପୂଜା ଅର୍ଚ୍ଚନା କରୁଛନ୍ତି।